ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଅନେକ କିଛି ଭିଡ଼ିଓ ଆପଣ ଦେଖି ସାରିଛନ୍ତି। ତ ଆଜି ଆମେ ଦେଖିବା ସ୍ୱତନ୍ତ୍ର ଆଜି ଏପିସୋଡ ଅଛି, ଯାହାକି ମାସିକ ରାଶିଫଳ ମେଷ ରାଶିର, ଯାହାକି ସେପ୍ଟେମ୍ବର ମାସ 2023। ତ ମେଷ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆପଣମାନଙ୍କର ଆମେ ଜାଣିବା ପୂର୍ବରୁ ସମସ୍ତଙ୍କୁ ରହିଛି ଅନୁରୋଧ କି ଆମକୁ ଆଶୀର୍ବାଦ ରଖନ୍ତୁ କି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତ ମେଷ ରାଶିର ଆବାଳ ବୃଦ୍ଧ ବନିତା, ଯଦି ଆମେ ଆପଣଙ୍କର ମାସର କଥା ଦେଖୁଛେ, ସେପ୍ଟେମ୍ବର ମାସ ଗ୍ରହସ୍ଥିତି ମୁତାବକ ଶୁଭ ମାସଟିଏ ରହିବ। କେଉଁ ଦୃଷ୍ଟିକୋଣରୁ ନା, ପ୍ରଥମ କଥା ଆମ ଭାଷାରେ ଯେ ରବି ଏବଂ ବୁଧ ଏ ଦୁଇଟି ଗ୍ରହ ମିଶିକି ରହିବା ଦ୍ୱାରା ଆକୁ ବୁଦ୍ଧାଦିତ୍ୟ ରାଜଯୋଗ ହେବ। ତ ଏଥିରେ ବେଶୀ ପ୍ରଭାବଶାଳୀ ବା ବେଶୀ ଶୁଭ ପ୍ରଭାବ ପାଇବେ କେଉଁମାନେ ନା ଷ୍ଟୁଡେଣ୍ଟ ମାନେ ଅର୍ ରିସର୍ଚ୍ଚ ଫିଲ୍ଡରେ ଯେଉଁମାନେ ଅଛନ୍ତି ଅର୍ କମ୍ପିଟେଟିଭ୍ ଏକ୍ଜାମ ପାଇଁ ଯେଉଁମାନେ ଦେଉଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଶୁଭ ମାସ ରହିବ। ସାଧାରଣତଃ ଅନେକ ଦୃଷ୍ଟିକୋଣରୁ ଦେଖିଲେ ଆମେ ବିବାହଯୋଗ୍ୟ ପିଲାମାନଙ୍କ ଆଡ଼କୁ ଯାଉଛେ ଯେ ସପ୍ତମ ଘରର ଅଧିପତି, ଯାହାକି ମ୍ୟାରେଜ ହାଉସ୍, ସେ ରିଲେଟେଡ୍ ପ୍ଲାନେଟ୍ ଶୁକ୍ର ରହିବେ କୋଉଠି ନା ଚତୁର୍ଥ କେନ୍ଦ୍ରରେ। ଯେତେବେଳେ ଚତୁର୍ଥସ୍ଥ ଶୁକ୍ର ରହିଥାନ୍ତି ବା ସପ୍ତମ ଘରର ଅଧିପତି ରହିଥାନ୍ତି, ତାକୁ କୁହାଯାଇଥାଏ ଯେ ସପ୍ତମ କେନ୍ଦ୍ରର ଅଧିପତି ଚତୁର୍ଥ କେନ୍ଦ୍ରରେ ରହିବା ଅତ୍ୟନ୍ତ ବଳବାନ ଶୁଭ ଯୋଗଟିଏ ସୃଷ୍ଟି ହେଇଛି। ତ ସାଧାରଣତଃ ଏଠି ମଧ୍ୟ କୁହାଯାଏ ଯେ ଯୁବବର୍ଗଙ୍କ ଭିତରେ ବିବାହଯୋଗ୍ୟ ବା ବୟସ ହେଇଯାଇଥିବା ପିଲାମାନଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ପ୍ରେମ କରୁଥିବା ପିଲାମାନଙ୍କ ପାଇଁ ଏଠି ମଧ୍ୟ ପରିସ୍ଥିତି ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିଛି ଯେ ଅନେକ ସମୟରେ ସମ୍ପର୍କରେ ନିବିଡ଼ତା ଆସିବା, ନୂଆ ନୂଆ ସ୍ଥାନ ଭ୍ରମଣ କରିବା ଏବଂ ଅନେକ ସମୟରେ ଅନେକ କିଛି ନୂଆ ନୂଆ ସମ୍ପର୍କ ଯୋଡ଼ି ହେବାର ସୁ ଅବସର ମଧ୍ୟ ରହିବ। ଯିବା ଆମେ ଶୁଭ କୋଉ ଗ୍ରାଉଣ୍ଡରେ ନା ଆମର ଅର୍ଥ ଘରର ଅଧିପତି ବା ରୋଜଗାର ଘରର ଅଧିପତି ସେଇ ଶୁକ୍ର, ଯିଏକି ନିଜେ ସପ୍ତମ ଘରର ଅଧିପତି। ତ ସେ ଯେହେତୁ ଶୁଭ ସ୍ଥାନରେ ଅଛନ୍ତି, ତେଣୁ ଏଠି ରୋଜଗାରର ପରିସ୍ଥିତି ମଧ୍ୟ ଶୁଭଙ୍କର ରହିବ। ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ବାଣିଜ୍ୟ କରନ୍ତୁ କିମ୍ବା କିଛି ନା କିଛି ପାର୍ଟ ଟାଇମ୍ ଜବ୍ ବି କରନ୍ତୁ ଅର୍ ଡେଲି ୱେଜେସରେ ଆପଣ ଥାଆନ୍ତୁ, କିଛି ନା କିଛି ଇନକମ୍ ସୋର୍ସରେ ଆପଣ ଲାଗିଛନ୍ତି, ନିଶ୍ଚୟ ଇନକମ୍ ସୋର୍ସ ଆପଣଙ୍କ ପାଇଁ ବେଟର ରହିବ। ମାତ୍ର ଏଠି ରହିଛି ସ୍ଥିତି ଯେ ଏକ୍ସପେନ୍ସେସ୍ ବା ଖର୍ଚ୍ଚ ମଧ୍ୟ ଆଶାଠାରୁ ଅଧିକା ରହିବ। ଏଠି ରହିଛି ସପ୍ତମ ଘର, ଯାହା କୁହନ୍ତି ବାଣିଜ୍ୟ ବ୍ୟବସାୟର କଥା ଆସେ, ଇନକମ୍ ସୋର୍ସର କଥା ଆସେ, କିମ୍ବା ଆପଣଙ୍କର ଏଠି ଆସିବ ଯେ ଚାକିରି କ୍ଷେତ୍ରରେ ନୂତନ ଦାୟିତ୍ୱର କଥା ବି ଆସେ। ସେ ଘରର ଅଧିପତି ମଧ୍ୟ ସେଇ ଶୁକ୍ର ଯେହେତୁ ବଳବାନ ସ୍ଥିତିରେ ଅଛନ୍ତି, ଏଠି ମଧ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଶୁଭଙ୍କର ରହିଛି। ମାତ୍ର ଏଠି ନେଗେଟିଭ କ'ଣ ରହିଛି ମାସରେ ନା ସାଧାରଣତଃ ଶୁକ୍ର ହେଲେ ସ୍ତ୍ରୀ କାରକ ଗ୍ରହ। ତାହେଲେ ଯେଉଁମାନେ ଅଛନ୍ତି ଲେଡିଜ୍ ମେମ୍ବର, ଯେଉଁମାନେ ସଦସ୍ୟ ମେଷ ରାଶିର, ସାଧାରଣତଃ ସ୍ୱାସ୍ଥ୍ୟ ବାଧା ରହିବ। ଏଟା ଅନେକ ସମୟରେ ଇନଫେକ୍ସନ, ଆଲର୍ଜିଜ୍ ରହିବ, କାହିଁକିନା ଆପଣଙ୍କର ମାରକ ଘରେ କେତୁ ଅଛନ୍ତି। ତ ସାଧାରଣତଃ ଆଲର୍ଜିଜ୍ ଦେବେ, ଇନଫେକ୍ସନ୍ସ ଦେବେ, ରିଲେଟେଡ୍ ଟୁ ଗାଇନିଂ କିଛି କିଛି ପ୍ରୋବ୍ଲେମ୍ ଦେବେ, ଗ୍ୟାସ୍ ଏସିଡିଟି କମନଲି ରହିବ ଏବଂ ଏଠି ଅନେକ ସମୟରେ କୁହାଯାଏ ଯେ ସ୍ୱାସ୍ଥ୍ୟକୁ ନେଇ ଟିକେ ମୁଣ୍ଡବିନ୍ଧାର କାରଣ ରହିବ। ଆମେ ଯଦି ପରିସ୍ଥିତି ଯାଉଛେ ବିଦେଶରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ, ଯେ ବିଦେଶ କିମ୍ବା ବିଦେଶ ଯିବା ଆଶା ଥିବା ପିଲାମାନଙ୍କ ପାଇଁ ଇଏ ମଧ୍ୟ ଗୋଟେ ସୁଇଟେବଲ୍ ମନ୍ଥ ରହିବ। ଏଠି ଅନେକ ସମୟରେ ଆମେ କହିପାରିବା ଯେ ରୋଜଗାର, ସମ୍ପର୍କ, ବିବାହ, ପ୍ରେମ ଏବଂ ରୋଜଗାର ଏସବୁ ଗୁଡ଼ିକ ଠିକଠାକ ରହିଛି। ମାତ୍ର ଆସୁଛି କୋଉଠିକି ନା ରାଶିର ଯୋଉଟା ବାଦ ବିବାଦ ଘର, ଯୋଉଟା ବ୍ୟୟ ଘର, ଲିଟିଗେସନ ଘର, ସେ ଘରର ଅଧିପତିଟି ରହିବେ ରାହୁ ସାଙ୍ଗରେ, ଯାହାକି କୁହାଯାଏ ଗୁରୁଚଣ୍ଡାଲ ଯୋଗ ରହିବ। ତ ସାଧାରଣ ଭାବରେ ଏଠି ବିନା କାରଣରେ ବେଳେବେଳେ ଆପଣଙ୍କୁ ବିଶୃଙ୍ଖଳା ଆଡ଼କୁ ଟାଣି ନେବ। ତ ସତର୍କ ରହିବେ ନିଜର କଥା ଉପରେ, ନିଜର ବାଣୀ ଉପରେ, ନିଜର କମିଟମେଣ୍ଟ ଉପରେ। ଏବଂ ଅନେକ ସମୟରେ କୁହାଯାଏ ଯେ ଆପଣଙ୍କର ନିଜର ଭାବିଥିବା ଯୋଜନା ବା ଯାହା ଆମେ ଭାବିଛେ, ସେଗୁଡ଼ିକ କେବେ ଏକ୍ସପ୍ରେସ୍ କରିବେ ନାହିଁ ଯେ ପର୍ଯ୍ୟନ୍ତ କାର୍ଯ୍ୟରେ ଲଗାଇ ନାହାନ୍ତି, ନଚେତ୍ ନିଜ ଲୋକ ଧୋକା ଦେବେ। ସେଥିପ୍ରତି ସତର୍କ ରହିବେ ପ୍ରତ୍ୟେକ ଷ୍ଟେପ୍ରେ। ଯିବା ଆମେ ଚାକିରିଆ ମାନଙ୍କ ପାଖକୁ। ଚାକିରି ଘରର ଅଧିପତି ଯିଏ, ସିଏ ଅଛନ୍ତି ବଳବାନ ଶୁଭ ଜାଗାରେ। ଏଠି କୁହାଯିବ ଯେ ଚାକିରି କ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିବା, ଆପଣ ନିଜର ଅଧିକାର ଅଧିକା ରହିବା, ନିଜର ଏଇ ଜାଗାରେ, ଚାକିରି ଜାଗାରେ ଆପଣଙ୍କର କଥାର ଜୋର ବି ରହିବ। ମାତ୍ର ରହିଛି ସ୍ଥିତି ଯେ ସତର୍କ ରହିବେ, ଏ ଗୁରୁଚଣ୍ଡାଲ ଯୋଗ ଯୋଉ ରହିଛି, ସେମାନଙ୍କର କମ୍ବିନେସନ ଲାଗି ନିଜ ଲୋକ ଧୋକା ଦେବେ। ତ be alert towards your colleague, be alert to your boss. ଏ ଦୁଇଟା ଯାକ କ୍ୟାରେକ୍ଟର ସହିତ ଆମେ ସବୁବେଳେ ଆଲର୍ଟ ରହିବା ଦରକାର ଯେ ବିନା କାରଣରେ ବେଳେ ଆମେ ଫସିଯିବା। ତା କୁହନ୍ତି ଯେ ଆମର ଏଠି ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ଷ୍ଟେପ୍ରେ ଆମେ ଆଲର୍ଟ ରହିବା। ତ ଏଠି କିଛି ମିଳିଲା ବେଳେ କିଛି ମଧ୍ୟ ହରାଇବାକୁ ପଡୁଛି। ତ ମିଶ୍ର ଫଳ ରହିଛି ମେଷ ରାଶି। ସ୍ୱତନ୍ତ୍ର ଟିପ୍ସ ଆଡ଼କୁ ଯିବା। ମେଷ ରାଶି ପ୍ରଥମ ଦାୟିତ୍ୱ।
ପ୍ରତ୍ୟେକ ଦିନ ଭଗବାନ ଶିବଙ୍କୁ ଟିକେ ଦର୍ଶନ କରିବା और ନିଜ ପ୍ରିୟ ଭଗବାନ ବାଇ ହାର୍ଟ ଆମେ ଯାହାକୁ ମାନୁଛେ ଗୁରୁ ବୋଲି, ଆମେ ତାଙ୍କର ଶରଣରେ ରହିବା। ପ୍ରତ୍ୟେକ ସମୟରେ ପ୍ରତ୍ୟେକ କଥାକୁ ଆମେ ଚେଷ୍ଟା କରିବା ଯେ ବୁଲେଇ ବାଲେଇ ଆମେ କଥା ଗୁଡ଼ିକ କହି ଆମେ ତାର ସମାଧାନ ପାଇବାକୁ ଚେଷ୍ଟା କରିବା ଗୁରୁ ଗୁରୁଜନଙ୍କ ଠାରୁ। ଏବଂ ଅନେକ ସମୟ ରହିଛି ଟିପ୍ସ ଯେ ପ୍ରତ୍ୟେକ ମଣ୍ଡେ ଭଗବାନଙ୍କ ପାଖରେ ଆମେ ଜଳ ଲାଗି କରିପାରିବା, ନଚେତ 11ଟି ବେଲପତ୍ର, ଆମର ମହୁ ଏବଂ କଳା ରାଶି ତମ୍ବା ଢାଳରେ ଜଳ ସହିତ କଳା ରାଶି ମିଶାଇ ଭଗବାନଙ୍କୁ ଜଳ ଲାଗି କରାଇବେ ଏବଂ ମହୁ ଅର୍ପଣ କରିବେ, ନିଶ୍ଚୟ କିଛି ସମାଧାନ ମିଳିବ। ଏଠି ମଧ୍ୟ ରହିଛି ସ୍ପେଶାଲ ଟିପ୍ସ। ଫାଇନାନ୍ସର କଥା ଆସିଲେ, ଅର୍ଥର କଥା ଆସିଲେ, ଭାଗ୍ୟର କଥା ଆସିଲେ ବୃହସ୍ପତିଙ୍କ କଥା ଆସେ। ତ ଲାଇଫ ଲଙ୍ଗ ବୃହସ୍ପତିଙ୍କର ପୋଖରାଜ ରତ୍ନ ପିନ୍ଧିବା ନିହାତି ଶୁଭଙ୍କର ସାବ୍ୟସ୍ତ ହେବ। ବିବାହଯୋଗ୍ୟ ପିଲାମାନଙ୍କ ପାଇଁ ଟିପ୍ସ ରହିଛି ଯେ ଭଗବାନ ଶିବଙ୍କର ରୁଦ୍ରାଭିଷେକର ବ୍ୟବସ୍ଥା କରାଇବେ, ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ମେଷ ରାଶିର କଥା। ଆମେ ଜାଣିଲେ ସେପ୍ଟେମ୍ବର ମାସ 2023 ଆମ ପାଇଁ କେତେ ଶୁଭ କେତେ ଅଶୁଭ ରହିଛି। ପୁନର୍ବାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷ। ପ୍ରୋଗ୍ରାମ ଯଦି ଭଲ ଲାଗିଲା ତାହେଲେ ଅଧିକରୁ ଅଧିକ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଓ ଆଶୀର୍ବାଦ ମଧ୍ୟ ଆମ ଉପରେ ରଖିବେ। ସମୟ ଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।